ମଥା ଘାସ ତୁ ଭଲ ବାଛୁ ମା,
ନାଇଁ ନାଇଁ, ସେ ବିଲରେ ଖାଲି ଜୋକ।
ମୁଁ ଔଷଧ ସାର କରିଦେଇଛି, ପିଚି ପିଚି ମରିଯିବ।
ଏ ପା ଡର ନାଉଛି ସେ ବିଲକୁ ଯିବାକୁ।
ନାଇଁ ନାଇଁ, ଡର ନା, ଡର ନା।
ନାଇଁ ଯେ ଭାଇ, ନାଙ୍କ ବିଲରେ ବଡ ଜୋକ ଖାଲି ବେଶୀ।
ନାଇଁ, ଆମ ଲୋକ ଅଛନ୍ତି, କାଟିଦେବେ।
ଜୋକ?
କହିଲା ଝିଅ।
ତମ ବିଲରେ ଜୋକ ନାହିଁ?
ଏ ମା, ବାଛି ଦିଅଲ ମା, ଟାଇମ ହେଲାଣି।
ବିଲକୁ ସୁନ୍ଦର କତି ଗାଁକୁ ଆସିଛି ଲଳିତ ନୂଆ ଯୁବତୀ, ନୂଆ ଯୁବତୀ ଏବେ କୁଞ୍ଜବନେ ପୌରତି।
ରୋଇଦେଲି ରତା ଧାନ, ରେଡ଼ିଓ ବାଜିଲେ ଲୋ ନାନୀ ଡେରିବ କାନ, ଡେରିବ କାନ, ଆର ପର ଘଇ ଧାରେ ମନ।
ସାହୁକାରେ।
କହିଲା ଝିଅ, ମେଘ ହେଲାଣି, ମୋର ଭୁଇଁ ଦବ ଟିକେ।
ତମର ଭୁଇଁ ଦେଇ।
ନାଇଁ ନାଇଁ, ମୋର ନାହିଁ, ଆମ ବିଲର ଧାନ ଯାକ ଭୁଇଁ ଦବ।
ଆଉ ଆଜିକା ବୁଡେଇ ବୁଡେଇ ଦବ।
ମୁଁ ଆଜି ଅଣେଇ ଅଣେଇ ଦେବି। ହଁ, ଦେବି।
ଆଇଲେ ଆଇଲେ ନିମୁଲି ତୁ ଆଇଲ କାମ କରିବା କାମ କରିବା
ହଉଥିଲ।
ସେତେବେଳେ 4-10 ଦିନ ଆଇଆର ଦଶରା ଦିନ ହେଇନି ନା, ଦଶରା ଦିନ ହେଇନି, ସାଇ ପଡ଼ିଶାର ଘର କରିଛ ବୋଲି କାମ ସବୁଦିନ କାମ ନ କହିବି ନା।
ମଇଁଷି ପିଠିରେ ଜୋକ, ସାଉକି ଜାଣିବେନି ଅଲ ମୂଲିଆ ଦୁଃଖ, ମୂଲିଆ ଦୁଃଖ ଏବେ ଛତା ଟେକି ବେଳା ଦେଖ। କୁମ୍ଭାର ଘରର ହାଣ୍ଡି ବଡ଼ ବଜାରରେ ଥିଅଲ କଦଳୀ ଖାନ୍ଦି, କଦଳୀ ଖାନ୍ଦି ସାହୁ ପାନ ଦେଇ କଲେ ବନ୍ଦି। ହାଇ କେ ସାହୁକାରେ।
କହିଲେ ଝିଅ।
ହଁ।
ମୂଲ୍ୟ କେତେ ନା ଖେଲ ମା?
ଆ?
ମୂଲ୍ୟ ଅଣେ ଅଣେ ନା ପରା।
କି ତମେ ଜାଣିନାହିଁ?
ହଁ, ମୁଁ ଜାଣିଛି ଜାଣି।
ହଁ।
ସେଇଠି ଆମ ଘର।
ହଁ।
ଯେତେ ଲୋକ ବସୁଛନ୍ତି ଆମ ଲୋକ ଯାକ।
ହଁ ହଁ।
କହିବୁ ତମର ବିଲ ବାଛିଲୁ।
ହଁ।
ଚାଞ୍ଚିକିରି ବାଛି ଦେଇଛୁ।
ହଁ, ହଁ।
ଆଉ ଗୋଟେ ଗୋଟେ କୋଉଠି ଥିବ।
ହଁ।
ଏମିତି କହିବ, ପଇସା ମାଗି ଧରି ହେବ।
ହଁ।